କଟକ ଜିଲ୍ଲା ବାରଙ୍ଗ ବ୍ଲକ ଉଲାରଠାରୁ ରାୟପୁର ପର୍ଯ୍ୟନ୍ତ ଯାଇଥିବା କେନାଲ ବନ୍ଧ ରାସ୍ତାର ଉନ୍ନତିକରଣ ପାଇଁ 2 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ରାସ୍ତା କାର୍ଯ୍ୟର ଶିଳାନ୍ୟାସ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହି ରାସ୍ତା ଦେଇ ବିଭିନ୍ନ ପଞ୍ଚାୟତର ଜନସାଧାରଣ କଟକ, ଭୁବନେଶ୍ୱର ସହିତ ବ୍ରାହ୍ମଣଝରିଲୋକୁ ଯାତାୟାତ କରିଥାନ୍ତି। ରାସ୍ତାଟି ଦୀର୍ଘ ବର୍ଷ ଧରି ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଥିଲା। ଦୀର୍ଘ ରାସ୍ତା ନିର୍ମାଣ କାର୍ଯ୍ୟ ସରିଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦୀର୍ଘଦିନର ଅସୁବିଧା ଦୂର ହେବ ବୋଲି ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକଙ୍କ ପ୍ରତିନିଧି ଧୀରେନ୍ଦ୍ର ବାରିକ, ଟୁକୁନା ଭାଇ, ସାଂସଦଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ପାତ୍ର, ନିରୋଦ କୁମାର ଜେନା, ରାଜକୁମାର ସ୍ୱାଇଁ, ଆଡଭୋକେଟ୍ କବିନାରାୟଣ ଜେନା, ହରିୟନ୍ତା ପଞ୍ଚାୟତର ବିଜେପି ଉପସଭାପତି ବିଜୟ କୁମାର ପ୍ରଧାନ, ତପନ କୁମାର ସ୍ୱାଇଁ, ଜୟନ୍ତ କୁମାର ଜେନା, ସାଗରିକା ନାଥ, ବାବୁଲି ଭୋଇ, ମଣ୍ଡଳ ସଭାପତି ଅଶ୍ୱିନୀ କାଣ୍ଡି, ଆଲୋକ ଗଜେନ୍ଦ୍ରଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତା, କର୍ମୀ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକ ଉଲାରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କେତେ କିଲୋମିଟର, କେତେ ଏଷ୍ଟିମେଟ୍ ହେଇଛି ଆଉ କେମିତି କେତେ
ଏଇଟା ଉଲାର ଠାରୁ ରାୟପୁର ପର୍ଯ୍ୟନ୍ତ ଏ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା 2 କୋଟି 70 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଛି। ଯଦି କାମର ଖର୍ଚ୍ଚ ଆଉ ଟିକେ ବଢ଼ିବ, ତାହେଲେ ଡେଭିଏସନ୍ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଅଟକଳ କରାଯାଇଛି 2 କୋଟି 75 ଲକ୍ଷ ଟଙ୍କାର ରାସ୍ତା ତିଆରି ହେବ। ଏଇଟା ବହୁତ ଦିନର ଲୋକଙ୍କର ଦାବି ଥିଲା। ଏହାପରେ ଆଉ ଗୋଟେ ଦାବି ଥିଲା ଆପଣଙ୍କର ପୁରାଙ୍ଗ ଶାସନ, ପୁରାଙ୍ଗରୁ ଛକରୁ ଭିଙ୍ଗାରପୁର ଛକ ପର୍ଯ୍ୟନ୍ତ, ସେ ରାସ୍ତା ବି ମଧ୍ୟ 7 ମିଟର ଚଉଡ଼ାରେ ପ୍ରାୟ 5 କୋଟି ଟଙ୍କାର ମୂଲ୍ୟ ଅଟକଳ କରାଯାଇଛି। ସେଇଟା ମଧ୍ୟ ଚଉଡ଼ା ହେଇକି ରୋଡ଼ଟା ସେଠି ଲାଗିବ, ଯାହାଫଳରେ ଆମର ସମସ୍ତଙ୍କୁ ଫୁଲନଖରା ଛକ ହେଇକି ବୁଲିକି ଯିବାକୁ ପଡ଼ୁଛି। ଲୋକ ବହୁତ ଟ୍ରାଫିକ୍ ରହୁଛି। ଆମର ଏ ରାସ୍ତାଟା ତିଆରି ହେଇଗଲା ପରେ ସେପଟେ ଯେଉଁ ପୁରାଙ୍ଗରୁ ଭିଙ୍ଗାରପୁର ପର୍ଯ୍ୟନ୍ତ ସେ ଛକରେ ହେଲେ ସେ ଲୋକମାନେ ସମସ୍ତେ ଟ୍ରାଫିକଟା କେନାଲ ବାଟେ ଯାଇକିରି କୁଆଖାଇ ବ୍ରିଜ୍ ପାଖରେ ବାହାରିବ। ସୁବିଧା ପାଇଁ କରାଯାଉଛି। ବାକି ଆଉ ଯାହା ଯେମିତି ଯେଉଁଠି ଅଭିଯୋଗ ଆସେ, ସେଇଟା ରାସ୍ତା ତିଆରି ହେବା ପାଇଁ, ସେ ରାସ୍ତାଟା ତିଆରି ହେବ।
ଗୁଆଳିରେ
ସେ ଅନୁସାରେ କାମ ହବ ଯୋଉଟା କରିକି ଆସିବ। ହଁ, ସେଇଟା ବି ଲୋକଙ୍କର ବହୁତ ବଡ଼ ସମସ୍ୟା ଥିଲା ସେ ରାସ୍ତା। ସେ ରାସ୍ତା ବି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ସେଇଟା ଜଳ ସମ୍ପଦ ବିଭାଗ କରୁଛି। ସେ ରାସ୍ତାଟା ବି ତିଆରି ହେଲେ ସେ ଗାଁ ଲୋକମାନେ ସମସ୍ତେ ପ୍ରାୟ ଉପକୃତ ହେବେ।
ସାର୍, ବହୁ ଦିନର ଦୁଃଖ ଦୁର୍ଦ୍ଦଶା ଯେଉଁମାନେ ରହିଥିଲେ, ଆଜି ଆପଣ ଆସିକି ସେ ଜାଗାରୁ ବହୁତ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳୁଛି। କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଗୋଟେ ଉନ୍ନତିକରଣ କାମ ହେଲେ ଯେଉଁମାନେ ଗାଁର ଯେଉଁମାନେ ବସବାସ କରୁଥିବା ଲୋକମାନେ ଯେଉଁ ରାସ୍ତା ଉପରେ ସବୁବେଳେ ନିର୍ଭରଶୀଳ, ସେଇ ରାସ୍ତାଟା ଯେତେବେଳେ ହେଇଯିବ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବେ ଖୁସି ବ୍ୟକ୍ତ କରିବେ। ତାପରେ ବି ମୁଁ ବି ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଯେଉଁଠି ଆମେ ଶିଳାନ୍ୟାସ କରୁଛୁ, କାମ ହେବ ବୋଲି ଲୋକ ଖୁସି ହେବା ସଙ୍ଗେ ସଙ୍ଗେ ତାଙ୍କର ଆଉ କିଛି କାମ ହେବା ପାଇଁ ବି ମଧ୍ୟ ଗ୍ରିଭାନ୍ସ ଦେଉଛନ୍ତି। ସେଗୁଡ଼ା ନିଶ୍ଚିତ ଭାବରେ ତିଆରି ହେବ। ଲୋକ ଯାହା କହିବେ ସେ ଅନୁସାରେ ତିଆରି ହେବ।
ଏହି ରାସ୍ତାଟି ଦୀର୍ଘ ଦିନରେ ହେଇଥିଲା ଏବଂ ଯେଉଁ ଅସୁବିଧା କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଏତେ ନିମ୍ନମାନର କାମ ବହୁତ ଥର ହେଇଛି, ଏଥର କେମିତି କାମ ହେବ ବୋଲି ଆଶା କରୁଛନ୍ତି?
ନାଇଁ, ଏବେ ତ ଆପଣ ଏଇ ଅଳ୍ପ କିଛି ଦିନ ତଳେ ଜାଣିଥିବେ, ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଠିକାଦାର ସଂଘ ତିଆରି ହେଇଛି। ସମସ୍ତଙ୍କୁ ମୁଁ ବି ନିଜେ କହିଛି ଯେ ସମସ୍ତେ ସରକାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି, ଯେଉଁଟାକୁ ସିଡ୍ୟୁଲ୍ ଅଫ୍ ରେଟ୍ କୁହାଯାଉଛି, ଯଦି ଠିକାଦାରମାନେ ଇଏ ପେଟ ପାଟଣା ପାଇଁ ହଉ କିମ୍ବା ଏନଗେଜମେଣ୍ଟ ହଉ, ବିକଳରେ ଯେଉଁ 14.99% ଲେସ୍ ଦେଉଛନ୍ତି, ତା ମାନେ କ'ଣ ସରକାରଙ୍କର ଯେଉଁ ଏଷ୍ଟିମେଟ୍ଟା ଭୁଲ, ଆଙ୍କ ଏଷ୍ଟିମେଟ୍ ଠିକ୍? କିନ୍ତୁ ଗୋଟେ ସମସ୍ତେ ଗୋଟେ ଏନଗେଜମେଣ୍ଟ ପାଇଁ ପରିସ୍ଥିତିରେ ପଡ଼ିକି କାମ ନେବେ ବୋଲି 14.99 ଲେସ୍ ରହୁଛି। ସେ ଯୋଗୁଁ ଆମର ନିଆଳି ନିର୍ବାଚନ ମଣ୍ଡଳୀ ଠିକାଦାର ସଂଘ କୁ କୁହାଯାଇଛି, ତୁମେ ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଅ। ସରକାର ଯେଉଁ କରୁଛନ୍ତି ଏଷ୍ଟିମେଟ୍, ସେଇ ଏଷ୍ଟିମେଟ୍ରେ କଲେ ବି ସେଥିରେ କଣ୍ଟ୍ରାକ୍ଟର ବି ଲାଭ ପରସେଣ୍ଟେଜ ବି ସରକାର ଏଷ୍ଟିମେଟ୍ରେ ରଖିଛନ୍ତି। ଯଦି ସେଇ ଏଷ୍ଟିମେଟ୍ ପକାନ୍ତା, ଇଏ ଯେମିତି 14.99ରେ ଲଟେରୀ ହେଉଛି, ସେମିତି ସିଡ୍ୟୁଲ୍ ଅଫ୍ ରେଟ୍ରେ ଲଟେରୀ ହେବ, ଯିଏ ପାଇବ। ତା ଦ୍ୱାରା କ'ଣ ହେବ? କାମର ମାନ ଗୁଡ଼ାକ ଠିକ୍ ହେବ। ମୁଁ ବହୁ ଜାଗାରେ ଦେଖୁଛି, କଣ୍ଟ୍ରାକ୍ଟର ମାନେ ଅଧା କାମ କରି ଛାଡ଼ିକି ପଳାଉଛନ୍ତି, ଯାହାଫଳରେ ସେ ପରିବାର କେତେ କଷ୍ଟରେ ପଇସା ପତ୍ର ଯୋଗାଡ଼ କରି ଜଣେ ଲାଇସେନ୍ସ କରି ଜଣେ କାମ କରୁଛି। କାହିଁ କରୁଛି? ରେଟ୍ କମ୍ ହେବା ଦ୍ୱାରା, ଲେସ୍ ହେବା ଦ୍ୱାରା ଏମିତି କାମ କ୍ୱାଲିଟି ନଷ୍ଟ ହେଉଛି। ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, ଜଲାରପୁର ପାଖରେ ଜଣେ ଠିକାଦାର କରୁଥିଲା। ମୁଁ ସୋସିଆଲ ମିଡ଼ିଆରେ ଦେଖିଲା ପରେ ସେ କାମ ଖରାପ ହେଇଛି। ମୁଁ ତୁରନ୍ତ ଡିଭିଜନକୁ, ବିଭାଗକୁ କହିଲି, ସେ ତୁରନ୍ତ ଯାଇକି ଆଉ ଥରେ ପିଚୁ କଲା। ୟା ଦ୍ୱାରା କ'ଣ ହେଲା? ସେ କଣ୍ଟ୍ରାକ୍ଟର କ'ଣ ଲାଭ କରିବ? ସେଇଥିପାଇଁ ମୁଁ ସମସ୍ତଙ୍କୁ ବୁଝାଉଛି, ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ସମସ୍ତଙ୍କୁ ମୁଁ ବି ନିବେଦନ କରୁଛି, ସରକାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି, ଏଷ୍ଟିମେଟ୍ ଯେଉଁଟା କରୁଛନ୍ତି, ସେଇ ଏଷ୍ଟିମେଟ୍ ଅନୁସାରେ ଯାହା ରେଟ୍ ଆସୁଛି ପକାନ୍ତୁ। ଆପଣ ଦେଖ, ସବୁ କାମ ଠିକ୍ ହେଇଯିବ, କ୍ୱାଲିଟିରେ କାମ ହେବ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି କଣ୍ଟ୍ରାକ୍ଟର ମାନେ ସଚେତନ ହେଇଗଲେଣି, ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକେଇବେ, ସେ ଲଟେରୀ ହେବ। ଆଉ କ'ଣ ଅଛି? ଲଟେରୀ ଯାହାର ଉଠିବ ସେ ତାର କାମ ବି ଭଲ ହେବ। ଗାଁ ଲୋକମାନେ ଆଉ ଅଭିଯୋଗ କରିବେନି, ଇଏ ବାରମ୍ବାର ସୋସିଆଲ ମିଡ଼ିଆରେ ଆସୁଛି, ଏଠି ଉଠିଗଲା କାମ ହେଲା। ପ୍ରକୃତ କଥା ହେଲା, ସିଡ୍ୟୁଲ୍ ଅଫ୍ ରେଟ୍ରୁ ଜଣେ 15% ଲେସ୍ରେ କରିବ କେମିତି? ଫାଷ୍ଟ ଚୋରି କରିବ, କାମ ଖରାପ କରିବ। ତା ଅପେକ୍ଷା କାହିଁକି ତୁମେ ସିଡ୍ୟୁଲ୍ ଅଫ୍ ରେଟ୍ରେ ନ ପକେଇ କାମ କାହିଁ ନ ନେବ?
ସେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ପାଇଁ କିଛି ମାନେ
ଶୁଣନ୍ତୁ, ଚାଷୀଙ୍କ ପାଇଁ ମୁଁ ନିଜେ ଲାଗିଥିଲି। ଯେଉଁ ବ୍ରାହ୍ମଣ ଧରିଲରେ ମୋର ଯେଉଁଟାକି ନିର୍ବାଚନ ପୂର୍ବର ଗୋଟେ ପ୍ରତିଶ୍ରୁତି ଥିଲା, ଏବେ ବି ସେ ଫାଇଲଟା ପ୍ରୋସେସ୍ ଅଛି, କିନ୍ତୁ ଲିଟିଗେସନ୍ ରହିଛି। ସେଇଟା ହେଉଛି କୋଅପରେଟିଭ ଡିପାର୍ଟମେଣ୍ଟର ସେ ଶୀତଳ ଭଣ୍ଡାର। ସେ କୋଅପରେଟିଭ ଡିପାର୍ଟମେଣ୍ଟ ରିପୋର୍ଟ ଦେଉଛି ଯେ କିଛି କାରଣ ପାଇଁ ସେଟା ଯେଉଁ ବନ୍ଦ ହେଇଗଲା। ଆମେ ତାଙ୍କୁ କହିଲୁ, ପ୍ରସ୍ତାବ ମୁଁ ଦେଇଛି ଯେ ସେଟା ପିପି ମୋଡ଼ରେ କରାଯାଉ। ତ ପିପି ମୋଡ଼ କରିବାକୁ ହେଲେ ସେ କୋଅପରେଟିଭ ଡିପାର୍ଟମେଣ୍ଟରୁ ଫେରିବା ଦରକାର। ସେ ଫେରିଲା ପରେ ଯାଇକିରି ଲୋକ ସମସ୍ତେ ରାଜି ଅଛନ୍ତି ଚଲେଇବା ପାଇଁ। କିନ୍ତୁ କିଛି ଜିନିଷ ରହୁଛି ସରକାରଙ୍କର, ଏଟା ତ ଆଜିକାଲି ବନ୍ଦ ହେଇନି, ଦୀର୍ଘ 15-20 ବର୍ଷ ହେଲା ବନ୍ଦ ହେଇଛି। ତେଣୁ ତାର ଯେଉଁ ସେ ବି ଫାଟି ଫୁଟି ଯାଇଛି, ଆମେ ଖୋସାମତ କରି କଲାବେଳକୁ କାଳେ ଅଫିସରେ ଯେଉଁ ତାଙ୍କର ଯେଉଁ ପାରାପୁନା ରହିଛି, ଡିପାର୍ଟମେଣ୍ଟରୁ ଗୋଟେ ଚେଞ୍ଜ ହେବ, ତାପରେ ତାଙ୍କର ଗୋଟେ କମିଟି ଅଛି, ସେ କମିଟି ଆପ୍ରୁଭାଲ କରିବ ଯେ କରିବା ପାଇଁ, ପିପି ମୋଡ଼ରେ କରିବା ପାଇଁ। ତେଣୁ ସେଇଟା ପ୍ରୋସେସରେ ଅଛି ଟିକେ, କିନ୍ତୁ ସମୟ ଲାଗିବ।
ଆଉ ଗୋଟେ ଯୋଉ ପ୍ରତିଶ୍ରୁତି ଥିଲା ଯେ ବ୍ଲକ ମିନି ବ୍ଲକ କରିବା ପାଇଁ ଆଶ୍ୱାସନ ଦେଇଥିଲେ, ଦୂରକୁ ଯିବାକୁ ପଡୁଛି, କି ବାବଦରେ କଣ?
ସେଇଟା ହବା। ମୁଁ ରେଭିନ୍ୟୁ ମିନିଷ୍ଟରଙ୍କୁ ଅଲରେଡ଼ି ମୋ ପ୍ରପୋଜାଲ ଦେଇଦେଇଛି। ଆମର ଯେହେତୁ ଭବିଷ୍ୟତରେ ଯେବେ ବ୍ଲକ ଡିଲିମିଟେସନ ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ବାରଙ୍ଗ ବ୍ଲକରୁ ଏଇଟା ଅଲଗା ହେବ। କାହିଁକି ନା ଆମର ଲୋକମାନେ 25 କିଲୋମିଟର ଦୂରରୁ ଅଛି, ସମସ୍ତେ ହଇରାଣ ହେଉଛନ୍ତି। ସେଥିପାଇଁ ଏ ଅଳ୍ପ ଦିନ ଭିତରେ ଏଠି ମୁଁ ସରକାରଙ୍କୁ ପ୍ରପୋଜାଲ ଦେଇଛି ଯେ କିଛି କାମ ବ୍ଲକର ହେବା ପାଇଁ ଏଠି ଗୋଟେ ଘର ନିଆଯିବ, ବ୍ଲକର କିଛି ଗୋଟେ ପାର୍ଟ ଅଫିସର ମାନେ ରହିବେ। କିନ୍ତୁ ଯଦି ଏଠି ସରକାରଙ୍କର କିଛି ଘର ଫର ଥାନ୍ତା, ତାହେଲେ ସେଇଟା ଇମିଡ଼ିଏଟ୍ ହେଇଯାଆନ୍ତା। ତେଣୁ ଭଡ଼ା ନେବା, ଭଡ଼ା ନେଇକି କରିଲା ବେଳକୁ, କିମ୍ବା ଆମେ ଦେଖୁଛୁ ଯଦି କେଉଁଠି ଘର ଆମର 8ଟା ପଞ୍ଚାୟତରେ କେଉଁଠି ଯଦି ସରକାରୀ ଘର ଖାଲି ପଡ଼ିଥିବ, ଆମେ ସେଠି ତୁରନ୍ତ ପଦକ୍ଷେପ ନେବୁ। ଆଉ ଏଇଟା ମୁଁ କହିଛି ମାନେ ନିଶ୍ଚିତ ହେବ।
ବିଜୟ କୁମାର ପ୍ରଧାନ, ହରିଅନ୍ତା ପଞ୍ଚାୟତ ଉପସଭାପତି।
ବହୁ ଦିନର କାମ ଯେଉଁଟାକ ବନ୍ଦ ହେଇକି ଥିଲା, ଆଜି ସେଟା କରାଯାଇଛି।
ଦେଖନ୍ତୁ, ଆମ ପଞ୍ଚାୟତ ତରଫରୁ ଆମେ ରାଜ୍ୟ ସରକାର ତଥା ଆମ ମାନ୍ୟବର ବିଧାୟକ ତାଙ୍କୁ ଧନ୍ୟବାଦ ଦେଉଛୁ। ବହୁ ଦିନର ଅବସାନ ଘଟିଲା ଏବଂ ଏ ଆମର ଯାତାୟାତ, ଏ 15-20 ପଞ୍ଚାୟତର ଯାତାୟାତ ପଥ ଏଇଟା ବହୁତ ଅବହେଳିତ ହେଇଥିଲା। ଆଗରୁ ବି ଠିକ୍ ଭାବରେ କାମ ହେଇନଥିଲା, କିନ୍ତୁ ବର୍ତ୍ତମାନ ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କାମଟି ସୁରୁଖୁରୁରେ ଆଉ ଠିକ୍ ଭାବରେ ହେବ। ସେଥିପାଇଁ ଆମ ପଞ୍ଚାୟତରୁ ସମସ୍ତଙ୍କୁ ସାଧୁବାଦ ଦେବି।
ଆପଣ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ଦେବୁ ରାଜ୍ୟ ସରକାର, ଧନ୍ୟବାଦ ଦେବୁ ବିଧାୟକ, ମାନ୍ୟବର ବିଧାୟକ, ଯାହାଙ୍କ ସମୟରେ ବର୍ତ୍ତମାନ ଯାହାଙ୍କ ପ୍ରୟାସରେ ଆଜି କାମଟି ହେଇପାରିଛି, ମାନ୍ୟବର ବିଧାୟକ।
ଆଜି ମାନ୍ୟବର ବିଧାୟକ ଆସିଥିଲେ, କେତୋଟି ଜାଗା
ପୂର୍ବରୁ ଯେଉଁ କାମ ହେଇଥିଲା, ଯେଉଁଗୁଡ଼ାକ ବିଗତ 25 ବର୍ଷରେ ହେଇପାରିନଥିଲା, ନିମ୍ନମାନର କାମ ହେଇଥିଲା, ବର୍ତ୍ତମାନ 2 ବର୍ଷର ସରକାର, ତାଠାରୁ ଡବଲ ଇଞ୍ଜିନ୍ ସରକାର ଡବଲ ଭାବରେ କାମ କରିବେ। ନିଶ୍ଚିତ ଭାବରେ ଆମେ ବିରୋଧ କରିଥିଲୁ। ଯେତେବେଳେ ପୂର୍ବରୁ କାମ ହେଇଥିଲା, ଆମେ ତାକୁ ବିରୋଧ କରିଥିଲୁ ଯେ ନିମ୍ନମାନର କାମ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମ ସରକାର ପୁରା ରାଇଟ୍ ଅଛନ୍ତି, କାମ ଠିକ୍ ଭାବରେ ହେବ, ଭଲ କାମ।
Thank you.